ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ଅନେକ ପ୍ରକାରର ଗୁପ୍ତ ସମସ୍ୟା ହୋଇଥାଏ। ଏହି ଗୁପ୍ତ ସମସ୍ୟା ହେଲେ ସେମାନେ କାହାକୁ ମଧ୍ୟ କହିପାରନ୍ତି ନାହିଁ, ଏମିତିକି ନିଜ ସ୍ୱାମୀକୁ ମଧ୍ୟ କହିପାରନ୍ତି ନାହିଁ। ଯଦି ତ କୌଣସି ପୁରୁଷ ପିଲାକୁ ଏହି ଗୁପ୍ତ ସମସ୍ୟା ହୁଏ, ତାହେଲେ ନିଜର ସାଙ୍ଗସାଥି କିମ୍ବା ବାପାଙ୍କୁ ମଧ୍ୟ କହିପାରନ୍ତି ନାହିଁ। ଯଦି ଯାହାକୁ ମଧ୍ୟ କୌଣସି ପ୍ରକାରର ଗୁପ୍ତ ସମସ୍ୟା ଅଛି, ସେମାନେ ଜମାରୁ ମଧ୍ୟ ଡେରି କରନ୍ତୁ ନାହିଁ। କାହିଁକି ନା ଏହା ଯଦି ଆପଣମାନେ ଡେରି କରିବେ, ତାହେଲେ ଆପଣଙ୍କର ଭବିଷ୍ୟତ ଜୀବନଟା ନଷ୍ଟ ହୋଇଯିବ। କେବେ ହେଲେ ମଧ୍ୟ ଆପଣ ପାରିବାରିକ ଜୀବନରେ ଶାନ୍ତିରେ ରହିପାରିବେ ନାହିଁ। କେତେବେଳେ ମଧ୍ୟ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସମ୍ମାନ ଦେବ ନାହିଁ, କାହିଁକି ନା ଆପଣଙ୍କ ସ୍ତ୍ରୀ ଯାହା ଚାହୁଁଥିବ ସେସବୁ ଆପଣ ପୂରଣ କରିପାରିବେ ନାହିଁ। ଫଳରେ ସିଏ ଆପଣଙ୍କୁ କେବେ ହେଲେ ମଧ୍ୟ ସମ୍ମାନ ଦେବ ନାହିଁ। ଯଦି ସ୍ତ୍ରୀମାନଙ୍କର ସେହି ସମସ୍ୟା ହୋଇଥାଏ, ତାହେଲେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ନିଶ୍ଚୟ ଦେଇଥାନ୍ତି, କାହିଁକି ନା ଗୋଟିଏ ସ୍ତ୍ରୀକୁ ଯାହା ଦରକାର ଥାଏ, ଗୋଟିଏ ସ୍ୱାମୀକୁ ମଧ୍ୟ ତାହା ଦରକାର ଥାଏ। ଏହି ଗୁପ୍ତ ସମସ୍ୟା କେବଳ ପୁରୁଷକୁ ହୋଇନଥାଏ, ସ୍ତ୍ରୀମାନଙ୍କୁ ମଧ୍ୟ ହୋଇଥାଏ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା, ଯଦିଚ ଆପଣଙ୍କର ଧାତୁ ସମ୍ପୂର୍ଣ୍ଣ ଭାବରେ ପତଳା ହୋଇଯାଇଛି, ଅର୍ଥାତ୍ ପାଣି ପରି ହୋଇଯାଇଛି, କିମ୍ବା ଆପଣଙ୍କ ଧାତୁରେ ଶୁକ୍ର କୀଟାଣୁ ନାହାନ୍ତି, କିମ୍ବା ଆପଣଙ୍କର ଧାତୁ ପରିସ୍ରା ସମୟରେ କିମ୍ବା ଝାଡ଼ା ଯିବା ସମୟରେ ବାହାରି ପଡ଼ୁଛି, ଯଦିଚ କୌଣସି ସ୍ତ୍ରୀମାନଙ୍କର ରଜ କମ୍ ହୋଇଯାଇଛି, ତାହେଲେ ସେମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ଆପଣ ସମସ୍ତେ ବ୍ରହ୍ମଦଣ୍ଡି ଗଛକୁ ତ ନିଶ୍ଚୟ ଜାଣିଛନ୍ତି ଆଉ ଦେଖିଛନ୍ତି। ମୁଁ ଏହି ବିଷୟରେ ଅନେକ ଭିଡ଼ିଓ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଏହି ବ୍ରହ୍ମଦଣ୍ଡି ଗଛକୁ ଆପଣ ରବିବାର ଦିନ ଉପାଡ଼ିକି ଆଣିବେ ଏବଂ ଏହାକୁ ଧୋଇଦେବେ। ତାହାର ପତ୍ର, ଫୁଲ, ଫଳ ଯାହା ଥିବ ସେସବୁକୁ ଫୋପାଡ଼ି ଦେବେ। ଆଉ ବାକି ଅଂଶକୁ ଆପଣ କ'ଣ କରିବେ, ଖରାରେ ଶୁଖାଇ ତାହାକୁ ଗୁଣ୍ଡ କରିଦେବେ। ସେହି ଗୁଣ୍ଡକୁ ଆପଣ ଯତ୍ନ ସହକାରେ ରଖିବେ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଆହୁରି ଗୋଟିଏ ଜିନିଷ, ଏହା ହେଉଛି ପଳାଶ ଗଛର ଛାଲି ଦରକାର ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଏହା ହେଉଛି ପଳାଶ ଗଛ। ଆପଣଙ୍କୁ ଏହାର ଛାଲିକୁ ଆଣିବାକୁ ପଡ଼ିବ। ତାପରେ ସେହି ଛାଲିକୁ ଆପଣ ଛେଚି ଦିଅନ୍ତୁ, ବୁଝିଲେ? କିନ୍ତୁ ଛେଚିବା ପୂର୍ବରୁ ସେଇଟାକୁ ଭଲ ଭାବେ ଧୋଇଦେବେ। ତାପରେ ଛେଚି ସାରିଲା ପରେ କ'ଣ କରିବେ, କମ୍ ସେ କମ୍ ଆପଣ ଯଦି 1 କିଲୋ ଛାଲି ନେଉଛନ୍ତି, ତାହେଲେ ଆପଣଙ୍କୁ ଦରକାର ପଡ଼ିବ 2 ଲିଟର ପାଣି। ତାପରେ ସେଇଟାକୁ କ'ଣ କରିବେ, ଆପଣ ନିଆଁରେ ସିଝାଇବେ। ଯେତେବେଳେ ସେହି 2 କିଲୋ ପାଣିରୁ କମ୍ ସେ କମ୍ ପାଏ ପର୍ଯ୍ୟନ୍ତ ପାଣି, ଅର୍ଥାତ୍ 250 ଗ୍ରାମ ପାଣି ରହିବ, ସେଇଟାକୁ କ'ଣ କରିବେ, ଛାଣିଦେବେ ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଆପଣ କମ୍ ସେ କମ୍ 2ରୁ 3 ଚାମଚ ଏହି ବ୍ରହ୍ମଦଣ୍ଡିର ଚୂର୍ଣ୍ଣ ପକାଇବେ ଏବଂ ସେଇଟାକୁ ଆପଣ କ'ଣ କରିବେ, ଖାଲି ପେଟରେ ପିଇଯିବେ। ଏହି ଭାବେ ଯଦିଚ ଆପଣମାନେ ମାସେରୁ 3 ମାସ ପର୍ଯ୍ୟନ୍ତ କରିପାରନ୍ତି, ତାହେଲେ ଦେଖିବେ ଭବିଷ୍ୟତ ଜୀବନରେ ଆପଣଙ୍କୁ କେବେ ହେଲେ ମଧ୍ୟ କୌଣସି ଧାତୁଜନିତ ସମସ୍ୟା କିମ୍ବା କୌଣସି ଗୁପ୍ତ ରୋଗର ସମସ୍ୟା ହେବ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି, ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହେଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି, ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କ ଠାରେ ମୋହିତ ହେଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁ ଠାରୁ ରକ୍ଷା, ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା, ଦେଖନ୍ତୁ ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ସେହି ବାଣ ଶିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ, ରାଜନୀତିରେ ସାହାଯ୍ୟ। ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ। ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କ